ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କର 5 ଦିବ୍ୟ ଅସ୍ତ୍ର, ଯେଉଁଥିରେ ନିଜେ ଇନ୍ଦ୍ରଦେବ ବି ଡରୁଥିଲେ। ସୂର୍ଯ୍ୟପୁତ୍ର ଦାନବୀର କର୍ଣ୍ଣ ମହାଭାରତର ଧର୍ମନିଷ୍ଠ ଯୋଦ୍ଧା ଥିଲେ, ଯିଏ ଅଧର୍ମୀ ମାନେ ଦୁର୍ଯ୍ୟୋଧନଙ୍କ ତରଫରୁ ମହାଭାରତ ଯୁଦ୍ଧ ଲଢ଼ିଥିଲେ। କିନ୍ତୁ ସେ କେବେ ବି ଯୁଦ୍ଧନୀତିକୁ ଭାଙ୍ଗି ନଥିଲେ ଏବଂ ନା କି କୌରବ ସେନା ସେନାପତି ରହିକରି ବି କିଛି ଛଳକପଟ କରିନଥିଲେ। ଏତିକି ନୁହେଁ, କର୍ଣ୍ଣ ଅସ୍ତ୍ରଶସ୍ତ୍ରର ସଂହାର ଧର୍ମର ରାସ୍ତାରେ ହିଁ କରିଥିଲେ। ସେ ଜଣେ ମହାନ ଦାନବୀର ସହିତ ଜଣେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବି ଥିଲେ। ତାଙ୍କର 5ଟି ଏମିତି ଦିବ୍ୟ ଅସ୍ତ୍ର ଥିଲା, ଯେଉଁଥିରେ ନିଜେ ଦେବତାମାନେ ବି ଡରୁଥିଲେ। ତ ଚାଲନ୍ତୁ ଜାଣିବା ଦାନବୀର କର୍ଣ୍ଣଙ୍କ ପାଖରେ କେଉଁ କେଉଁ ଶକ୍ତିଶାଳୀ ଅସ୍ତ୍ର ଥିଲା। ତ ଦୋସ୍ତ, ସବୁଠାରୁ ପ୍ରଥମେ ଆଲୋଚନା କରିବା ଅଗ୍ନି ଅସ୍ତ୍ରର। ଇଏ ମନ୍ତ୍ର ଶକ୍ତିରେ ପ୍ରସ୍ତୁତ ହୋଇଥିବା ଗୋଟେ ବାଣ, ଯିଏ ଅଗ୍ନି ବର୍ଷା କରୁଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେନାକୁ ଏପଟ ସେପଟ କରିବା ଆଉ ନିଜର ରାସ୍ତା ବନେଇ କରି ଆଗକୁ ବଢ଼ି ଚାଲିବା। ଯେବେ ବି ବିରୋଧୀ ସେନାକୁ ଆଗକୁ ବଢ଼ିବାରୁ ରୋକିଥାନ୍ତି, ତେବେ ସେହି ସମୟରେ ଏହି ଅସ୍ତ୍ରର ବ୍ୟବହାର କରୁଥିଲେ। ଅଗ୍ନି ଅସ୍ତ୍ର ବାଣ ପର୍ଜନ୍ୟ ଅସ୍ତ୍ର ବାଣ ସହ ସମ୍ବନ୍ଧ ଥିଲା। ପର୍ଜନ୍ୟ ଅସ୍ତ୍ର ବିନା ମୌସମରେ ବି ବର୍ଷା କରୁଥିଲା। ଏହି ଅସ୍ତ୍ର ପରଶୁରାମ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଅର୍ଜୁନ ଏବଂ କର୍ଣ୍ଣଙ୍କ ପାଖରେ ଥିଲା। ଏହାପରେ ବି ଅନ୍ୟ ଯୋଦ୍ଧାମାନଙ୍କ ପାଖରେ ବି ଏହି ଅସ୍ତ୍ର ଥିଲା, କାରଣ ଏହି ଅସ୍ତ୍ରକୁ ମନ୍ତ୍ରସିଦ୍ଧି କରିକି ପ୍ରାପ୍ତ କରାଯାଉଥିଲା। ଦ୍ୱିତୀୟ ଖତରନାକ ଅସ୍ତ୍ର ହେଉଛି ରୁଦ୍ରାସ୍ତ୍ର। ଇଏ ଭଗବାନ ଶିବଙ୍କର ବହୁତ ଅଦ୍ଭୁତ ଅସ୍ତ୍ର ଥିଲା। ଯେତେବେଳେ ଏହି ଅସ୍ତ୍ରର ଆହ୍ୱାନ କରାଯାଉଥିଲା, ତେବେ 11 ରୁଦ୍ରର ଶକ୍ତି ସେଥିରେ ଆସିଯାଉଥିଲା। ରୁଦ୍ରାସ୍ତ୍ର ଭୟଙ୍କର ଅନ୍ଧକାର ଏବଂ ପାଣିକୁ ମିଶାଇ ଗୋଟେ ଏମିତି ତୋଫାନ ବନାଉଥିଲା ଯେ କି ହଜାରେ ମୃତ୍ୟୁକୁ ଏକା ସାଙ୍ଗରେ ମାରିପାରୁଥିଲା। କର୍ଣ୍ଣ ଅର୍ଜୁନ ଉପରେ ରୁଦ୍ରାସ୍ତ୍ର ପ୍ରୟୋଗ କରିଥିଲେ, କିନ୍ତୁ ଅର୍ଜୁନ ବି ଭଗବାନ ଶିବଙ୍କର ଭକ୍ତ ଥିଲେ। ସେ ବି ବଦଳରେ ଶିବ କବଚ ପ୍ରାପ୍ତ କରିଥିଲେ। ଏହି କବଚକୁ କେବଳ ରୁଦ୍ରାସ୍ତ୍ର ହିଁ ନଷ୍ଟ କରିପାରିବ, ଅନ୍ୟ କୌଣସି ଅସ୍ତ୍ର ନୁହେଁ। କର୍ଣ୍ଣକୁ ଏକଥା ଜଣାଥିଲା, ତେବେ ସେ ରୁଦ୍ରାସ୍ତ୍ରର ଉପଯୋଗ କରି ଅର୍ଜୁନଙ୍କ ଶିବ କବଚକୁ ନଷ୍ଟ କରି ଅର୍ଜୁନକୁ ଘାୟଲ କରିଦେଇଥିଲା। ଏବେ ତୃତୀୟ ଅସ୍ତ୍ର ହେଉଛି ବାସୁ ଶକ୍ତି। ବାସୁ ଇନ୍ଦ୍ରଦେବଙ୍କର ହିଁ ନାମ। ଏହି ଅସ୍ତ୍ରର ଗୋଟେ ରୂପ ଇନ୍ଦ୍ରଙ୍କର ବଜ୍ର ଅସ୍ତ୍ର ସହିତ ସମାନ ହୋଇଥାଏ, କିନ୍ତୁ ବାସୁ ଶକ୍ତିର ତାକତ ବଜ୍ରଠାରୁ କମ୍ ହୋଇଥାଏ। ଏହି ଅସ୍ତ୍ର କେବଳ ଗୋଟେ ଥର ବ୍ୟବହାର କରିହେବ। କର୍ଣ୍ଣ ଏହି ଅସ୍ତ୍ରକୁ ଅର୍ଜୁନ ପାଇଁ ସାଇତି ରଖିଥିଲା, କିନ୍ତୁ ଶ୍ରୀକୃଷ୍ଣ ଘଟୋତ୍କଚକୁ ଯୁଦ୍ଧରେ ପ୍ରବେଶ କରାଇ କର୍ଣ୍ଣଠାରୁ ଏହି ଅସ୍ତ୍ରର ଉପଯୋଗ କରାଇ ଦେଇଥିଲେ। କର୍ଣ୍ଣର ଏହି ଅସ୍ତ୍ରକୁ ଆମୋଘ ଅସ୍ତ୍ର ବି କହନ୍ତି। ବାସୁ ଶକ୍ତିର ପାଖରେ ଅର୍ଜୁନର କିଛି ବି ଉତ୍ତର ନଥିଲା। ଯଦି ଅର୍ଜୁନ ନାମ ନେଇ କର୍ଣ୍ଣ ଏହି ଅସ୍ତ୍ରକୁ ଛାଡ଼ି ଦେଇଥାନ୍ତେ, ତ ଅର୍ଜୁନ ବଞ୍ଚି ପାରିନଥାନ୍ତା, ଆଉ ଏହି ଅସ୍ତ୍ରର ସାହାରାରେ କୌରବ ଯୁଦ୍ଧ ଜିତି ପାରିଥାନ୍ତା। କିନ୍ତୁ ଶ୍ରୀକୃଷ୍ଣଙ୍କ ନଜରରେ ଭଲା କିଏ ବା ବଞ୍ଚିପାରିବ? ସେ ଏହି ଅସ୍ତ୍ରକୁ ଜାଣିଶୁଣି ଭୁଲରେ ବ୍ୟବହାର କରାଇଦେଲେ, ଆଉ ମହାଭାରତର ଅବସ୍ଥା ଆପଣମାନେ ତ ସବୁ ଜାଣିଛନ୍ତି। ଚତୁର୍ଥ ନମ୍ବର ଅସ୍ତ୍ର ହେଉଛି ବ୍ରହ୍ମଣାସ୍ତ୍ର। କର୍ଣ୍ଣ ପାଖରେ ବ୍ରହ୍ମାସ୍ତ୍ର, ବ୍ରହ୍ମଶିର ଅସ୍ତ୍ର ଏବଂ ବ୍ରହ୍ମଣାସ୍ତ୍ର ତିନି ପ୍ରକାର ଅସ୍ତ୍ର ଥିଲା। ଏହି ତିନୋଟି ମଧ୍ୟରେ ବ୍ରହ୍ମଣାସ୍ତ୍ର ସବୁଠାରୁ ବିଧ୍ୱଂସକ ଅସ୍ତ୍ର ଥିଲା। ଯେମିତି ବ୍ରହ୍ମାସ୍ତ୍ର ଉପରେ ବ୍ରହ୍ମାଙ୍କର ଗୋଟେ ମୁଣ୍ଡ ପ୍ରକଟ ହୋଇ, ସେହିପରି ବ୍ରହ୍ମଶିର ଅସ୍ତ୍ର, ଯିଏକି ବ୍ରହ୍ମାସ୍ତ୍ରର ଗୋଟେ ରୂପ ହୋଇଥାଏ, ଯାହାକୁ ବ୍ୟବହାର କଲେ ବ୍ରହ୍ମାଙ୍କର ଚାରୋଟି ମୁଣ୍ଡ ପ୍ରକଟ ହୋଇଥାଏ। ଏହି ଅସ୍ତ୍ର ଗୋଟେ ରକ୍ଷାତ୍ମକ ଅସ୍ତ୍ର ହୋଇଥାଏ, ଯାହାର ଶକ୍ତି କୌଣସି ଅସ୍ତ୍ରର ଶକ୍ତିକୁ ପଛକୁ ଠେଲି ଦେଇଥାଏ। ଯଦି ଏହି ଅସ୍ତ୍ରର ତାକତ ବିରାଟ ରୂପରେ ପ୍ରକଟ କରାଯାଏ, ତ ଇଏ ନା ତ ପୃଥିବୀ, ପୁରା ସୌରମଣ୍ଡଳକୁ ଧ୍ୱଂସ କରିପାରେ। ପୁରାଣରେ ଲେଖାଯାଇଛି କି ବ୍ରହ୍ମଣାସ୍ତ୍ରର ପ୍ରୟୋଗରେ ସମୁଦ୍ର ବି ଥରିଯାଇଥାଏ, ଭୂମି ଏବଂ ପର୍ବତ ନିଜ ସ୍ଥାନ ଛାଡ଼ିକରି ପବନରେ ଉଡ଼ିବାକୁ ଲାଗିଥାଏ, ଆଉ ସବୁକିଛି ଜଳିକରି ଏମିତି ଭସ୍ମ ହୋଇଯାଇଥାଏ ଯାହାର ଟିକିଏ ବି କିଛି ବଞ୍ଚିନଥାଏ। କିନ୍ତୁ କର୍ଣ୍ଣ ଏହି ଅସ୍ତ୍ରର ଉପଯୋଗ କରିନଥିଲେ। ଭାବନ୍ତୁ, ଯଦି ବ୍ରହ୍ମାସ୍ତ୍ରରେ ପୃଥିବୀ ଧ୍ୱଂସ ହୋଇଯିବ, ତ ବ୍ରହ୍ମଣାସ୍ତ୍ରରେ ପୁରା ଅନ୍ତରୀକ୍ଷ କ'ଣ ନ ହୋଇଥାନ୍ତା। ତ ଏହିସବୁ ଅସ୍ତ୍ରକୁ ଛାଡ଼ିଦେଲେ କର୍ଣ୍ଣ ପାଖରେ ଆଉ ବି ଦିବ୍ୟ ଅସ୍ତ୍ର ଥିଲା। ସେ ହେଉଛି ଭାର୍ଗବାସ୍ତ୍ର, ଯାହାକୁ ପରଶୁରାମ କର୍ଣ୍ଣକୁ ଦେଇଥିଲେ। ଏହି ଅସ୍ତ୍ରରେ ସେ ପାଣ୍ଡବଙ୍କର ଗୋଟେ ଅଶ୍ୱିନୀ ସେନାର ସଂହାର କରିଦେଇଥିଲେ। ନାଗାସ୍ତ୍ର। ଏହି ଅସ୍ତ୍ର ଗୋଟେ ଭୟଙ୍କର ବିଷଧାରୀ ନାଗ ଉପରେ ଶତ୍ରୁ ସେନା ଉପରେ ପ୍ରହାର କରାଯାଉଥିଲା। କର୍ଣ୍ଣ ଅର୍ଜୁନ ଉପରେ ନାଗାସ୍ତ୍ରର ପ୍ରୟୋଗ କରିଥିଲେ, ଯେଉଁଥିରେ ଅର୍ଜୁନ ଗରୁଡ଼ ଅସ୍ତ୍ରରେ କାଟି ଦେଇଥିଲେ। ଗରୁଡ଼ାସ୍ତ୍ର, ଇଏ ନାଗାସ୍ତ୍ରର ଭାଙ୍ଗିବା ଅସ୍ତ୍ର ହୋଇଥାଏ, ଯିଏ ସମସ୍ତ ନାଗକୁ ସମାପ୍ତ କରିବା ପାଇଁ କାମ ଆସୁଥିଲା। ନାଗପଶା ଅସ୍ତ୍ର, ଇଏ ଅସ୍ତ୍ର ନାଗାସ୍ତ୍ର ହିଁ ଗୋଟେ ରୂପ ହୋଇଥାଏ। ଏମିତି ବହୁତ ଅସ୍ତ୍ର ଦାନବୀର କର୍ଣ୍ଣଙ୍କ ପାଖରେ ରହିଥିଲା। ସେ ଯଦି ଚାହିଁଥାନ୍ତେ ତ ପୁରା ମହାଭାରତ ଯୁଦ୍ଧକୁ ଏମିତି କିଛି କ୍ଷଣ ମଧ୍ୟରେ ଖତମ କରିଦେଇଥାନ୍ତେ, କିନ୍ତୁ ସେ ଏମିତି କଲେ ନାହିଁ। ସେ କେବଳ ସାଧାରଣ ଦିବ୍ୟ ଅସ୍ତ୍ରର ଉପଯୋଗ କରିଥିଲେ, କାରଣ ଇଏ ମାନବମାନଙ୍କର ଯୁଦ୍ଧ ଥିଲା, ଦେବତା ଏବଂ ରାକ୍ଷସମାନଙ୍କର ନୁହଁ। କର୍ଣ୍ଣ ଜଣେ ମହାନ ଧନୁର୍ଧାରୀ, ଜଣେ ମହାନ ଶାସକ ଏବଂ ଜଣେ ମହାନ ଦାନବୀର ଯୋଦ୍ଧା ଥିଲେ। ତାଙ୍କ ନାମ ବଡ଼ ଗୌରବରେ ନିଆଯାଉଥିଲା, ଏବେ ବି ନିଆଯାଉଛି ଏବଂ ଆଗକୁ ବି ନିଆଯାଉଥିବ। ତ ଦୋସ୍ତ, ଆଜି ଏଇ ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓ ସମାପ୍ତ ହେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଆପଣଙ୍କର ଏ ବିଷୟରେ ମତ କ'ଣ କମେଣ୍ଟ ବକ୍ସରେ ଲେଖିକରି ନିଶ୍ଚୟ ପଠାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।